ମଧ୍ୟପ୍ରଦେଶରେ ଜନ ଆଶୀର୍ବାଦ ଯାତ୍ରା ଓ ଜନ ଆକ୍ରୋଶ ଯାତ୍ରା ଭିତରେ ଲଢ଼େଇ। ଗୋଟିଏ ପଟରେ ବିଜେପି ସରକାରରେ ଥିବାବେଳେ ସେଠାରେ ଜନ ଆଶୀର୍ବାଦ ଯାତ୍ରା କରୁଛି, ଯେଉଁଥିରେ କେନ୍ଦ୍ରୀୟ ନେତୃତ୍ୱ ଯୋଗ ଦେଉଛନ୍ତି ଏବଂ 25 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ। ସେପଟେ କଂଗ୍ରେସ ଏହାକୁ କାଉଣ୍ଟର କରିବାକୁ ଜନ ଆକ୍ରୋଶ ଯାତ୍ରା ଆରମ୍ଭ କରିବ, ଯେଉଁଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତଥା କଂଗ୍ରେସର ଶୀର୍ଷ ନେତୃତ୍ୱ ଯୋଗ ଦେବେ। ତେଣୁ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ରହିଛି। କ୍ଷମତା ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଦଳ ଲୋଭନୀୟ ଯୋଜନା ଓ ପ୍ରତିଶ୍ରୁତି ମାଧ୍ୟମରେ ଲୋକଙ୍କୁ ନିଜର କରିବାକୁ ଉଦ୍ୟମ କରୁଛନ୍ତି। କ୍ଷମତାରେ ଥିବା ବିଜେପି ବିଭିନ୍ନ ଯୋଜନା ସହ ଜନ ଆଶୀର୍ବାଦ ଯାତ୍ରା ଦ୍ୱାରା ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିବା ଉଦ୍ୟମକୁ ଜୋରଦାର କରୁଛି। ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଚାଲିଥିବା ଜନ ଆଶୀର୍ବାଦ ଯାତ୍ରାରେ ବିଜେପିର ପ୍ରମୁଖ କେନ୍ଦ୍ରୀୟ ନେତୃତ୍ୱ ସାମିଲ ହେଉଛନ୍ତି। ଯାତ୍ରାର ଶେଷରେ ଅର୍ଥାତ୍ 25 ତାରିଖରେ ଭୋପାଳରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଜେପିର ଏହି ଯାତ୍ରାକୁ କାଉଣ୍ଟର କରିବାକୁ କଂଗ୍ରେସ ଜନ ଆକ୍ରୋଶ ଯାତ୍ରା ଆରମ୍ଭ କରିବ। ଶିବରାଜ ସିଂ ସରକାରର ବିଫଳତାକୁ ନେଇ ଦଳ ଏହି ଯାତ୍ରା କରିବ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ତୁଳନାରେ କଂଗ୍ରେସର ଜନ ଆକ୍ରୋଶ ଯାତ୍ରା ଅଧିକ 19ଟି ବିଧାନସଭା କ୍ଷେତ୍ର କଭର କରିବ। କଂଗ୍ରେସର ଏହି ଜନ ଆକ୍ରୋଶ ଯାତ୍ରାରେ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହେବେ। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ବିଜେପି ରାଜ୍ୟର ପାଞ୍ଚୋଟି ଅଲଗା ଅଲଗା ସ୍ଥାନରୁ ଯାତ୍ରା ବାହାର କରିବା ସହ 10,000 କିଲୋମିଟରରୁ ଅଧିକ କଭର କରିବ। ତେଣୁ ଏହାର ଜବାବ ଦେବାକୁ କଂଗ୍ରେସ ଜନ ଆକ୍ରୋଶ ଯାତ୍ରାକୁ ସଫଳ କରିବାକୁ ଲାଗି ପଡ଼ିଛି। ସୂଚନା ଅନୁଯାୟୀ, ଚଳିତ ମାସ 15 କିମ୍ବା 17 ତାରିଖରୁ ଏହି ଯାତ୍ରା ଆରମ୍ଭ କରିବ କଂଗ୍ରେସ। ଯାତ୍ରା ଅଧୀନରେ ରାଜ୍ୟର ସମସ୍ତ ବିଧାନସଭା ସିଟ୍କୁ କଭର କରାଯିବ ବୋଲି ଏମ୍ପି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ କେ କେ ମିଶ୍ରା କହିଛନ୍ତି। ଯାତ୍ରା ବେଳେ ନିଯୁକ୍ତି ପରୀକ୍ଷାରେ ହୋଇଥିବା ଜାଲିଆତି, ମହାକାଳ ଲୋକରେ ସପ୍ତଋଷିଙ୍କ ମୂର୍ତ୍ତି ଖଣ୍ଡିତ ହେବା ପ୍ରସଙ୍ଗ ତଥା ବିଜେପି ସରକାରର ଭ୍ରଷ୍ଟାଚାରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ଏପରିକି ପୂର୍ବରୁ ମଧ୍ୟପ୍ରଦେଶରେ ଶିବରାଜ ସରକାର ବିରୋଧରେ 50% କମିଶନ ଓ ଫୋନ୍ ପେ ଭଳି ଅଭିଯାନ କଂଗ୍ରେସ ଆରମ୍ଭ କରିସାରିଛି। ତେଣୁ ଏବେ ଜନ ଆଶୀର୍ବାଦ ବନାମ ଜନ ଆକ୍ରୋଶ ଲଢ଼େଇ ମଧ୍ୟରେ କିଏ ଲୋକଙ୍କ ନିକଟତର ହୋଇପାରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।